ଆଜି ଆମର ନୂଆ ରେସିପି ପୋଡ଼ପିଠା କେମିତି ହୁଏ, ଆସନ୍ତୁ ଦେଖିବା। ତ ଏମିତି ସବୁ ନାଉକୁ କାଟିକି ଆମେ ରଖିବା। ତାପରେ ନାଉ ସିଝେଇବୁ ନା। ତ ଏବେ ଭଲ କାଟି ସାରିକି ଆକୁ ସିଝା ହେବ। ଇଏ ଏତିକି ଏତିକି ବଡ଼ ରହିବ।
ଚୁନା କରିଦେବି।
ଛୋଟ ଛୋଟ ପିସ୍ ହେବ। ଛୋଟ ଛୋଟ ପିସ୍ ହେଇକି ଇଏ ସିଝା ହେବ। ଦେଖ, ଏ ଦେଖ, ତା ଉପର ଯେଉଁ ମଞ୍ଜି ଯେଉଁଗୁଡ଼ା ଅଛି ସେଗୁଡ଼ା ବାହାର କରିଦେବା, ବାହାର କରିଦେବା। ଦେଖ, ପୁରା ଛୋଟ ଛୋଟ ପିସ୍ କରିକି ଏମିତି ସିଝା ହେବ ଇଏ। ଏଇଭଳି ଭାବରେ ଭଲ ଭାବରେ କାଟିବ। ଭଲ ଭାବରେ ଧୋଇକି ଆମେ ପ୍ରେସରରେ ଆକୁ ସିଝେଇବା। ଇଏ ବର୍ତ୍ତମାନ ସିଝିବ ଭଲକି। ଦୁଇଟା ତିନିଟା ସିଟିରେ ପୁରା ଭଲକି ହେଇଯାଇଥିବ। ତ ତିନିଟା ସିଟି ପାଇଁ ଖାଲି ୱେଟ୍ କରିବା। ଆଉ ନାଉ ବର୍ତ୍ତମାନ ପୁରା ଭଲରେ ସିଝି ଯାଇଛି, ତାକୁ ଓହ୍ଲେଇକି ନେବା। ନାଉ ଥଣ୍ଡା କଲା ପରେ ଦେଖ କେଉଁ ଭଳି ଭାବରେ ସିଝିଛି। ଏଇଭଳି ଭାବରେ ଭଲ ଭାବରେ ସିଝିଯିବ। ଆଉ ଥଣ୍ଡା କରିକି ଗୋଟେ ଜାଗାକୁ ଓହ୍ଲେଇବ। ବାସ୍, ସେଇଭଳି ଭଲ ଭଲ ଭାବରେ ଘାଣ୍ଟିବ, ଯେମିତି ଆମ ଡାଲି ଘୋଟା ଯାଏ, ଡାଲି ଯେମିତି ଘୋଟା ଯାଏ ସେମିତି ଘୋଟିବ ଭଲକି। ଆକୁ ବି ଭଲ ଭାବରେ ଘାଣ୍ଟିବ, ନହେଲେ ନାହିଁ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଚଳିବ। ଏ ପୋଡ଼ ପିଠାରେ ଗୁଜୁରାତି, ଚେରି କୋଳି, କାଜୁ, ଇଏ ଆମର ଛେନା ଆଉ ନଡ଼ିଆ ପଡ଼ିବ। ତ ଏଗୁଡ଼ା ସବୁ ମିଶିକି ଆଉ ଚାଉଳ ଚୁନା ଅଛି। ଇଏ ଆମର ଦେଖୁଥିଲି ନାଉ ତ ସିଝା ହେଇଥିଲା। ଆଜି ମୋର ମା ଆସିଛି କରିବାକୁ ପୋଡ଼ ପିଠା। ତମର ଗୁଡ଼ ପଇଲା ସେଥିରେ। ଆଉ ହଁ, ମୋର ବୋଉ ଆଉ ମୋର ମା କରୁଛନ୍ତି ଆଜି ପୋଡ଼ ପିଠା। ମାଲ ଏଇ ଗୁଡ଼ ମିଶିବ ଭଲ କି ଆ ଭିତରେ?
କାଲି ଯିବା ନା ସକାଳୁ?
ସିଏ ଆମର ଲୁଣ ପଇଲା। ଇଏ ଆମର ଗୁଡ଼ ପଡ଼ିକି ଇଏ ଘଣ୍ଟା ହେଲା, ନଡ଼ିଆ ପଇଲା। ଛେନା ତ ଅଧିକା ହେଇଯିବ, ତ କମ୍ ଛେନା ପଡ଼ିବ ଆମର। ଛେନା ଭଲ ଭାବରେ ଗୋଳାଇବା। ଇଏ କ'ଣ ଫୁଟିବ ଭଲ କି ମା? ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତ ଇଏ ଆମର ପୋଡ଼ ପିଠା ଯେଉଁ ହେବ, ଆମର ଓଳାଶୁଣୀ ମଠ ଅର୍ଗିଦେଶଙ୍କ ପାଖରେ ଭୋଗ ହେବାକୁ ଯିବ। ତ ଟୋଟାଲ୍ ଭିଡ଼ିଓରେ ବି ତ ସବୁଯାକ ଦେଖେଇ ହେବନି। ତ ଫାଷ୍ଟ ଏଇନାକେ ପୋଡ଼ ପିଠାଟା ଆମେ କେମିତି ହେଉଛି ଦେଖିବା। ତ ନେକ୍ସଟ ଭିଡ଼ିଓରେ ଭୋଗ କରିକି କେମିତି ଅର୍ଗିଦାସ ପାଖରେ ତ ଭିଡ଼ ବି ବହୁତ ହେଉଛି, ତ ମେଳା ଲାଗୁଛି ସେଠି। ଆମେ ଟୋଟାଲ୍ ମେଳା ଆଉ ସେଠି କ'ଣ କ'ଣ ଖାଇବା ପଡ଼ୁଛି, ତ ସେଠି ଯାଇକି ଦେଖିବା। ତ ଏଇନାକେ ତ ଆମେ ପୋଡ଼ ପିଠାଟା କେମିତି ହେଉଛି ଭଲକି ଦେଖିବା। ତ ଏବେ ଦେଖ, ତ ଫୁଟିଲାଣି ବହୁତ ଭଲ ଭାବରେ। ଆଉ ଆମର ସୁଜି ପଇଲା। ଦେଖ, ସୁଜି ଭଲ ଟିକେ ଫିଟି ଆସିଲେ ତାପରେ ଚୁନା ପଡ଼ିବ। ହଁ, ତ ଦେଖ, ସୁଜି ଭଲ ଭାବରେ ଫିଟିନି। ସୁଜି ଟିକେ ଫିଟି ଆସିଲା ପରେ ଯାଇକି ଟିକେ ଚୁନା ପଡ଼ିବ। ହଁ, ଆମର ସୁଜି ଫିଟିଲାଣି ନା ଚୁନା ପକାଉଛନ୍ତି। ସୁଜି ଭଲକି ଫିଟିଲା ପରେ ତାପରେ ଚୁନା ପଡ଼ିବ। ମା ମୋର ଘାଣ୍ଟୁଛି ଆଉ ବହୁତ ତାର ଚୁନା ପକାଉଛି।
ଚୁଲି ଧୂଆଁ ହେଉଛି ହେଲେ ଆଖି ଭାରି ଜୋରେ ପଡ଼ୁଛି, ମା ପୁରା ଆଖି ବୁଜି ଦେଉଛି। ହଁ ମା।
କାଠ କରି ଜନ୍ତିଲେ ଶୁଖିଯିବ ପିଠା, ଯେମିତି ଶୁଖିଲା ଦାନ୍ତେ।
ଓହୋ।
ଇଏ ଟିକେ ନରମ।
ବାସ୍, ତଳେ ଆମର ହଁ ଛଣ କୁଟା ଦିଆହେଲା ତଳ ନ ପୋଡ଼ିବା ପାଇଁ ପିଠାର, ସେଥିପାଇଁ କୁଟା ଦିଆହେଲା। ତା ଉପରେ ଆମର କଦଳୀ ପତ୍ର ପଡ଼ିବ। କଦଳୀ ପତ୍ର ଉପରେ ଆମର ପିଠା ନଦା ହେବ। ପାଣି କ'ଣ ଦେଲୁ? ସିଝିବା ପାଇଁ। ଓହୋ, ଆମର ଗୁଜୁରାତି ଗୁଣ୍ଡ ହେଇ ପଡ଼ିଲା। ପ୍ରଥମେ ଫଟା ପତ୍ର ପଡ଼ିକି ତାପରେ ଭଲ ପତ୍ର ଆମର ପଡ଼ିଲା, ଆଉ ଉପରେ ଆମର ଜନ୍ତାଣ ଥୁଆ ହେବ। ଏଥିରେ ଆମର ଗୁଆ ଘିଅ ପଡ଼ିଲା। ପ୍ରଥମେ ଟିକେ ଘିଅ ମାରିଦେଲୁ, ଠାକୁରଙ୍କୁ ଭୋଗ ହେବା ପାଇଁ ଯିବ, ସେଥିପାଇଁ ଘିଅ ମରାହେଲା ପ୍ରଥମେ। ତ ଏବେ ଦେଖନ୍ତୁ, ଆମର ଏଥର ନଦା ହେବ ଯେଉଁ ଆଣଟା ଜନ୍ତା ହେଇଥିଲା ଭଲକି। ଦିଅ ତ, ସେଥିରେ ଆମର ଦଉନ।
ସେଥିରେ ଆମର ଚେରି କୋଳି।
କାଜୁ ଦିଆହେଲା। ଆମର ଏଇପରି ଭାବରେ ଭଲକି ଏପଟ ସେପଟ କରି ମୋଡ଼ି ତା ଉପରେ ନଦା ହବ ନା କ'ଣ ନିଆଁ? ଦେଖନ୍ତୁ, ତଳେ ଆଗେ ନିଆଁ ଦିଆଯାଇଛି, ତା ଉପରେ ସବୁ ଛୋଟ ଛୋଟ ଘଷି ଦିଆହେଉଛି। ତଳ ନିଆଁ ଆସ୍ତେ ଆସ୍ତେ ଜଳିଲେ ଏସବୁ ଜଳିବ। ତ ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଠାକୁରଙ୍କ ପାଖକୁ ଭୋଗ ହେବାକୁ ଯିବ ଘଣ୍ଟା 2 ଘଣ୍ଟା ଭିତରେ। ମୁଁ ଭାବୁଥିଲି 11ଟା 12ଟା ଖଣ୍ଡେ ହେବ, ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ। 11 ଘଣ୍ଟା 2 ଘଣ୍ଟା ଭିତରେ ଯଦି ଦିଆହେଲା, ଘଣ୍ଟା 2 ଘଣ୍ଟା ଭିତରେ ଏଇଟା ଆମର ହେଇଯିବ। ତ ତଳେ ବି ବେଶୀ ଜୋରେ ନିଆଁ ଦେବେନି, ତ ଅଳ୍ପ ଅଳ୍ପ ନିଆଁ ଦିଆହେବ। ଦେଖ, ତ ବେଶୀ ଜଳାଯିବନି, ସ୍ଲୋରେ ପୁରା ଜାଳ ଜଳୁଛି। ତ ଉପରେ ବି ଦେଖ, ଏଇ ଆସ୍ତେ ଆସ୍ତେ ଘଷି ବି ଜଳିଲାଣି କୁଳିକି। ତ ଆମର ଘଣ୍ଟା 2 ଘଣ୍ଟା ଭିତରେ ଆମର ପୋଡ଼ପିଠା ବି ରେଡ଼ି ହେଇଯିବ। ତ ଆମେ ୟାକୁ ଭୋରୁ ଠାକୁରଙ୍କ ପାଖକୁ ଭୋଗ କରିବାକୁ ନେଇକି ଯିବା। ଦେଖନ୍ତୁ, ଇଏ ଆମର ପୋଡ଼ପିଠା ତ ହେଇଗଲାଣି, 2 ଘଣ୍ଟା, ଦେଢ଼ ଘଣ୍ଟା 2 ଘଣ୍ଟା ବାଗିଆ ହେଇଗଲାଣି। ବୋଉ କହୁଛି କି ପୋଡ଼ପିଠା ହେଇଯାଇଛି। ତ ପୋଡ଼ପିଠା ହେଇଛି କି ନାହିଁ ଜାଣିବା ପାଇଁ କେମିତି କରିବା ଯେ, ତ ଏଇଟା ଠାକୁରଙ୍କ ପାଖକୁ ଯିବ, ତ ଖଣ୍ଡିଆ ହେବନି, କିଛି ହେବନି। ତଳ ପତ୍ରଟା ଭାଗ। ଦେଖ ତ, ଏଇ ବାଗିଆ ଆମ ପୋଡ଼ ହେଇଛି। ଆପଣମାନଙ୍କୁ କହୁଥିଲି ତ କେଉଁ ବାଗିଆ ହେଇଥିବ, ତ ଏଇ ବାଗିଆ ହେଇଛି। ତ ଭିତରେ ବି ଭଲ ସିଝି ସାଜି ଯାଇଛି। ତ ଇଏ ଆମର ଯେଉଁ ଠାକୁରଙ୍କ ପାଖକୁ ଭୋଗ ହେବାକୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆହୁରି ଏକ ନୂଆ ଭିଡ଼ିଓ ଆସୁଛି, ତାକୁ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଆମର ଯେକୌଣସି ଭିଡ଼ିଓ ଆସିବ।